ରାଜ୍ୟର କୋଣ ଅନୁକୋଣରେ ସୁଭଦ୍ରା ପାଇଁ ଉତ୍ସାହ ବଢ଼ି ଚାଲିଛି। ଘରେ ଘରେ ସୁଭଦ୍ରା ନାରା ବେଶ୍ ଭାଇରାଲ ହେଉଛି। ସମଗ୍ର ରାଜ୍ୟରେ 11 ତାରିଖ ଅର୍ଥାତ୍ ବୁଧବାର ସୁଦ୍ଧା 45 ଲକ୍ଷ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ଘରେ ଘରେ ସୁଭଦ୍ରା ବାବଦରେ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭାର ପ୍ରତିଯୋଗିତା କରାଯିବ। ପ୍ରତି ବ୍ଲକ ଆଉ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେବ ସୁଭଦ୍ରା ସ୍ୱାଗତ ସପ୍ତାହ। ସୁଭଦ୍ରା ପାଇଁ ମାର୍ଗଦର୍ଶିକା ଜାରି ହେଲା ଦିନରୁ ସାରା ଓଡ଼ିଶାରେ ସୁଭଦ୍ରା ଫର୍ମ ବିତରଣ, ପଞ୍ଜୀକରଣ ଜୋରସୋରରେ ଚାଲିଛି। ମହିଳାଙ୍କ ଉତ୍ସାହକୁ ଲକ୍ଷ୍ୟରେ ରଖି ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ବୈଠକ କରାଯାଇ ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନକୁ ବିଭିନ୍ନ ସ୍ତରରେ ତଦାରଖ କରାଯାଉଛି। ଯୋଜନା ସମ୍ବନ୍ଧୀୟ ଜନସଚେତନତା ସୃଷ୍ଟି କରିବା ପାଇଁ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତି ବ୍ଲକ ଓ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ବ୍ଲକ ସ୍ତରର ସମସ୍ତ ଅଧିକାରୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟା, ଆଶା କର୍ମୀମାନେ ଗାଁ ଗାଁରେ ସଭା ଅନୁଷ୍ଠିତ କରାଇ ଲୋକଙ୍କୁ ସୁଭଦ୍ରା ଯୋଜନା ସମ୍ବନ୍ଧରେ ସଚେତନ କରିବେ। ପ୍ରତି ଗ୍ରାମ ପଞ୍ଚାୟତରେ ପଥପ୍ରାନ୍ତ ନାଟକ ସମେତ ଚିତ୍ରାଙ୍କନ, କ୍ୱିଜ୍ ପ୍ରତିଯୋଗିତା ମାଧ୍ୟମରେ ସଚେତନ କରାଯିବ। ପ୍ରତି ଅଞ୍ଚଳର ସଫଳ ମହିଳାଙ୍କୁ ସୁଭଦ୍ରା ଅପାର ଆଖ୍ୟା ଦିଆଯିବା ସହ ସଫଳ ମହିଳାଙ୍କ କାହାଣୀକୁ ମୋ ସୁଭଦ୍ରା ଷ୍ଟୋରି ଭାବରେ ପ୍ରତିଷ୍ଠିତ କରାଯିବ। ଏହି ଯୋଜନାର ଉଦ୍ଦେଶ୍ୟକୁ ସୁଦୂର ପ୍ରସାରୀ କରିବା ନିମନ୍ତେ ଘରେ ଘରେ ସୁଭଦ୍ରା ବିଷୟବସ୍ତୁ ଉପରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ପ୍ରବନ୍ଧ, ତର୍କ, ରଙ୍ଗୋଲି ଓ ଫଟୋଗ୍ରାଫି ଆଦିର ପ୍ରତିଯୋଗିତା ଅନୁଷ୍ଠିତ ହେବ। ସୁଭଦ୍ରା ପାଇଁ ବର୍ତ୍ତମାନ ସମୟରେ କ୍ରେଜ୍ ଦେଖିବାକୁ ମିଳୁଛି, ଉତ୍ସାହ ବଢ଼ି ବଢ଼ି ଚାଲିଛି। ତେବେ ସୁଭଦ୍ରା ପାଇଁ ବଢୁଛି କ୍ରେଜ୍। 11 ତାରିଖ ସୁଦ୍ଧା 45 ଲକ୍ଷ ଆବେଦନ ହୋଇଛି। ସୁଭଦ୍ରା ଯୋଜନା ପାଇଁ ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି, ବିଶେଷ କରି ମହିଳାଙ୍କ ଭିତରେ। ବ୍ଲକ ଆଉ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଆରମ୍ଭ ହେବ। ଏହାକୁ ଦୃଷ୍ଟିରେ ରଖିକି ସପ୍ତାହେ ଧରିକି ହିତାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ସଚେତନ କରାଯିବ। ସଭା ମାଧ୍ୟମରେ ଯେଉଁ ଅଙ୍ଗନବାଡ଼ି ଆଉ ଏସ୍ଏଚ୍ଜି ସଦସ୍ୟା, ଆଶା କର୍ମୀ ଏମାନେ ମହିଳାଙ୍କୁ ବୁଝାଇବେ। କଲେଜରେ ହେବ ଘରେ ଘରେ ସୁଭଦ୍ରା କାର୍ଯ୍ୟକ୍ରମ। ଯେଉଁ ପିଲାମାନେ ରହିଛନ୍ତି ତାଙ୍କ ଭିତରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ହେବ। ସଫଳ ମହିଳାଙ୍କୁ ସୁଭଦ୍ରା ଅପାର ଆଖ୍ୟା ମଧ୍ୟ ଦିଆଯିବ। ତ ସୁଭଦ୍ରାକୁ ନେଇ ଗୋଟିଏ ପଟେ ଉତ୍ସାହ, ଆଉ ଗୋଟିଏ ପଟେ ଏଭଳି କଥା ସାମ୍ନାକୁ ଆସିଛି। ମହିଳାଙ୍କ କାହାଣୀକୁ ମୋ ସୁଭଦ୍ରା ଷ୍ଟୋରି ଭାବରେ ମଧ୍ୟ ପ୍ରତିଷ୍ଠିତ କରାଯିବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ପ୍ରବନ୍ଧ, ତର୍କ, ରଙ୍ଗୋଲି ପ୍ରତିଯୋଗିତା ହେବ ସୁଭଦ୍ରାକୁ ନେଇକି। ଗୋଟିଏ ପଟେ ସୁଭଦ୍ରା ପାଇଁ ବେଶ ଉତ୍ସାହ ବଢ଼ି ଚାଲିଛି, କିନ୍ତୁ ଯାହା ସୂଚନା ଆସୁଛି 11 ତାରିଖ ସୁଦ୍ଧା 45 ଲକ୍ଷ ଆବେଦନ କରାଯାଇଛି ସୁଭଦ୍ରା ଯୋଜନା ପାଇଁ। ଘରେ ଘରେ ସୁଭଦ୍ରା ନାରା ବେଶ ଭାଇରାଲ ବି ହେଉଛି। ଆଉ ଯେଉଁଭଳି ଆମେ ସୂଚନା ଦେଉଥିଲୁ, ବର୍ତ୍ତମାନ ସୁଦ୍ଧା ଦେଖିବା 11 ତାରିଖ ସୁଦ୍ଧା ଯେଉଁ ରେକର୍ଡ ଆସୁଛି, ଯେଉଁ ତଥ୍ୟ ଆସୁଛି, 45 ଲକ୍ଷ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ସେପଟେ ଘରେ ଘରେ ସୁଭଦ୍ରା ବାବଦରେ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭାର ପ୍ରତିଯୋଗିତା ବି ହେବ। ପ୍ରତି ବ୍ଲକ ଆଉ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଆରମ୍ଭ ହେବ। ସୁଭଦ୍ରା ପାଇଁ ମାର୍ଗଦର୍ଶିକା ଜାରି ହେବା ଦିନରୁ ସାରା ଓଡ଼ିଶାରେ ସୁଭଦ୍ରା ଫର୍ମ ବିତରଣ ଆଉ ପଞ୍ଜୀକରଣ ଜୋରସୋରରେ ଚାଲିଛି। ମହିଳାଙ୍କ ଉତ୍ସାହକୁ ଲକ୍ଷ୍ୟରେ ରଖି ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ବୈଠକ ବି କରାଯାଉଛି ଏବଂ ସୁଭଦ୍ରା ଯୋଜନାର କାର୍ଯ୍ୟାନ୍ୱୟନକୁ ବିଭିନ୍ନ ସ୍ତରରେ ତଦାରଖ ବି କରାଯାଉଛି। ସେପଟେ ଏଇ ଯେଉଁ ଯୋଜନା ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରିବାକୁ ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତି ବ୍ଲକ ଆଉ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମରେ ଯେଉଁ ଅଧିକାରୀ, ବ୍ଲକ ସ୍ତରର ସମସ୍ତ ଅଧିକାରୀ ବି ରହିବେ, ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟା, ଆଶା କର୍ମୀମାନେ ଗାଁ ଗାଁରେ ସଭା ଅନୁଷ୍ଠିତ କରିକି ସୁଭଦ୍ରା ଯୋଜନା ସମ୍ବନ୍ଧରେ ସଚେତନ କରାଇବେ। ପ୍ରତି ଗ୍ରାମ ପଞ୍ଚାୟତରେ ପଥପ୍ରାନ୍ତ ନାଟକ ହେବ। ଏଥିସହିତ ଚିତ୍ରାଙ୍କନ, କ୍ୱିଜ୍ ପ୍ରତିଯୋଗିତାରେ ମାଧ୍ୟମରେ ମଧ୍ୟ ସଚେତନ କରାଯିବ। ସେହିଭଳି ଯେଉଁମାନେ ଯେଉଁ ଅଞ୍ଚଳର ସଫଳ ମହିଳା ରହିଥିବେ ସେମାନଙ୍କୁ ସୁଭଦ୍ରା ଅପାର ଆଖ୍ୟା ଦିଆଯିବ। ସଫଳ ମହିଳାଙ୍କ କାହାଣୀକୁ ମୋ ସୁଭଦ୍ରା ଷ୍ଟୋରି ଭାବରେ ମଧ୍ୟ ପ୍ରତିଷ୍ଠିତ କରାଯିବ।